ଆଜ ଆମେ ବନାବାକେ ଯାଉଛୁ ମୁନଗା ଆଚାର। ତ ଗିରି ଭାଇକା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଅଛେ। ଦେଖୁନ୍, ମୁନଗା କେ କାଟି କରି ଛୋଟ ଛୋଟ ପିସ୍ କରି କରି ଏନ୍ତା ପାଏନ୍ ଥି ପହେଲା ସିଝେଇ ଦେମା। ସିଝେଇ ସାରିଲା ପରେ ତାପରେ ଏନ୍ତା କାଢ଼ିଦେମା ସବୁ ମୁନଗା ମାନକେ। କାଞ୍ଜି ବୋଇଲେ ଆଚାର ବନାବାକେ ହେଲେ ସିଝେଇ କରି ହିଁ ବନାବାକେ ପଡ଼ବା, ଆଉ ନାଇଁ ସିଝାଲେ କଞ୍ଚାଟାକେ ଆଚାର ବନାଲେ ତ ଭଲ୍ ନାଇଁ ଲାଗେ। ତ ସିଝେଇ କରି ଏଟାକେ ଆଚାର ବନାମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ହେଇକରି ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ, ଆଉ ନୋଟିଫିକେସନ୍ ବେଲ୍କେ ବି ଦବେଇ ଦଉନ୍, ଯେନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମ ଦେଖିପାରବେ। ଆଉ ଆମକୁ ସପୋର୍ଟ କରୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଶିଖିପାରବେ, ନାଇଁ ହେଲେ ଶିଖି ନାଇଁ ପାରନ୍। ତ ଏନ୍ତା ଛୋଟ ଛୋଟ ପିସ୍ ଯେନ୍ଟା ବହରେଇ ଦେମା। ତାପରେ ହଳଦୀ ଗୁଣ୍ଡ ଲଗେଇଦେମା। ଏଇଟା ହଳଦୀ ଗୁଣ୍ଡ ଲଗାମା ଆଉ ସାନମା। ମିର୍ଚା ଗୁଣ୍ଡ ବି ଟିକେ ପକେଇଦେମା। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ପକେଇ କରି ତାକେ ସାନମା। କାଁଜେ ବୋଇଲେ ଏଟାର ଟେଷ୍ଟର ଫ୍ଲେଭର ଆସବା, ନହେଲେ ଟେଷ୍ଟ ନାଇଁ ଲାଗେ। ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଠିକ୍ ପରିମାତ୍ରାରେ ପକେଇ କରି ଆମେ ଏଇଟା ସବୁକେ ସାନମା। ସ୍ୱାଦ ଅନୁଯାୟୀ ନୁନ୍ ବି ପକେଇଦେମା। କାଁଜେ ବୋଇଲେ ସବୁ କିଛି ଯଦି ଠିକ୍ ହେଇଥିବା ଆଉ ନୁନ୍ ଟିକେ ଯଦି ନାଇଁ ଲାଗିଥିବା ବୋଇଲେ ଟିକେ ବି ଭଲ୍ ନାଇଁ ଲାଗେ, ସବୁ ବେକାର ହେଇଯିବା। ସେଥିର୍ଲାଗି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍ ଲଗେଇ ସାରିଲା ପରେ ଆମେ କଢ଼େଇ ଏନ୍ତା ନେଇଯିମା, ଚୁହ୍ଲାରେ ବସେଇ କରି ପାଣି ଟିକେ ଦେଇଦେମା। ତାପରେ ଏଛିନ୍ ପିରିୟଡ଼ ଆସିଗଲା ଏତାର ଗୁଡ଼। ତାପରେ ଗୁଡ଼କେ ନେମା, ଢେଲା ଗୁଡ଼ ବା ଭେଲା ଗୁଡ଼। ଏଟାକେ ଯଦି ଟାନ୍ ଥିବା ବୋଲେ ଏନ୍ତା ଗୁଡ଼ ହାତି ଚୁପି ଦେମା। ଚୁପି କରି ଟିକେ ଛୋଟ ଛୋଟ ଟୁକୁଡ଼ା କରି ପକାମା। ଛୋଟ ଛୋଟ ଟୁକୁଡ଼ାକେ ନେଇକରି କଡ଼ାଇରେ ଯେନ୍ ପାଣି ପକା ହେଇଥିଲା ଗରମ କରି କରି ସେଠି ଗୁଡ଼କେ ପକେଇଦେମା। ଆଉ ଗୁଡ଼କେ ଚାମଚ ଥି ନହେଲେ ଡୁଆ ଥି ଟିକେ ଇଆଡ଼୍ ସିଆଡ଼୍ କର୍ମା। କାଁଜେ ବୋଇଲେ ଏଇ ଗୁଡ଼କେ ଆମକୁ ଟଗଲାବାର ଅଛେ, ବିଲାବାର ଅଛେ। ତ ଦେଖୁନ୍, ଡବକିବାର ଆରମ୍ଭ ହେଇଗଲାନ। ବଢ଼ିଆ କରି ତାକେ ଆମେ ମିଶେଇ ଦେମା ପାତିଆଥି ଘାଣ୍ଟି କରି ସବୁକେ ବିଲେଇ ଦେମା, ସବୁକେ ଟଗଲେଇ ଦେମା। ଆମର ସମ୍ବଲପୁରୀ ଭାଷାରେ ପୁରା ପିଓର ସମ୍ବଲପୁରୀରେ କୁହାହଉଛେ, ତ ଆପଣମାନେ ବି ବୁଝିପାରୁଥିବେ ଆମର ସମ୍ବଲପୁରିଆ ଲୋକମାନେ। ଧୀରେ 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 ଏଇଟା ଟିଗଲି ଯିବା, ସବୁ ଟଗଲି ଯିବା ବା ବିଲି ଯିବା। ଦେଖୁନ୍, କେତେ ବଢ଼ିଆ ଝାଗ ଆସିଗଲାନ, ଫେପଲ ଆସିଗଲାନ, ଟଗଲିବାକେ ବସିଲାନ, ସବୁ ଟଗଲି ଯାଉଛେ। ତ ଆଜ ଆମେ ମୁନଗା ଆଚାର ବନାମା। ତ ମୁନଗା ଆଚାର କିଏ କିଏ ଖାଇଛନ୍ କି କିଏ କିଏ ବନେଇଛନ୍ କି କିଏ କିଏ ବନାବାକେ ଚାହୁଁଛନ୍, କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରବେ କେନ୍ତା ଲାଗ୍ସି। ପୁରା ଫେପଲ ଉଠିଗଲାନ, ଟଗଲି ବସଲାନ ସବୁ। କିଛି ସମୟ ଲାଗି ଯାସି ଟଗଲାବାର୍ ଲାଗି। ଟଗଲି ସାରିଲାନ, ଏଇଟା ସବୁ ଟଗଲି ଯାଇଛେ, ବିଲି ଯାଇଛେ। ଏଥି ଆମେ ଏଛିନକା ଯେନ୍ ମୁନଗା କେ ନୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ ଦେଇଥିଲା ସାନି କରି, ସେଟାକେ ଇ ଗୁଡ଼ ଥି ପକେଇଦେମା। କଢ଼େଇ ଥି ଯେନ୍ ଟଗଲେଇଛୁଁ ଗୁଡ଼ ଆଉ ପାତିଆରେ ସାନିଦେମା, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କରି କରି ସାନିଦେମା। ସାନି ସାରିଲା ପରେ ଏଇଟା ଦେଖୁନ୍, ଟିକେ ଶୁଖା ହେଇଛେ। ଆଉ ଜିରା ନେମା, ଆଉ ଜିରାକେ ଏନ୍ତା ଭାଜିଦେମା। ତାପରେ ମେଥି ବି 2 ଚାମଚ ଦେମା ଆଉ ଏନ୍ତା ଭାଜିଦେମା। ଯେନ୍ତା ମୁନଗାରେ ଲାଗ୍ବା ସେତ୍କି ପ୍ରକାର ସେତ୍କି ଆକାରରେ ଆମେ ନେମା ଜିରା ବି ଆଉ ମେଥି ବି।
ଆଉ ଭାଜିଦେମା ଭଲ ଭାବରେ। ତାପରେ ସୋରିଷ ବି 2 ଚାମଚ ନେମା ଆଉ ଭାଜିଦେମା ଭଲ କରି। ଆର୍ ଯେନ୍ତା ଚୁରି ହଉଥିବା ସିଲଗୁଡ଼ାତି ବା ଗ୍ରାଇଣ୍ଡର ଥି, ସେ ପ୍ରକାରେ ଆମେ ଟିକେ ଭାଜିଦେମା ଭଲ କରି। ଆଉ ଭାଜି ସାରିଲା ପରେ ଏଇଟା ଦେଖୁନ୍, ସୋରିଷ, ଜିରା, ମେଥି ଗ୍ରାଇଣ୍ଡରରେ ତାପରେ ଆମେ ପିସେଇ ଦେମା ଏଟାକେ ଭଲ ଭାବରେ ଦରଦରିଆ କରି, ପୁରା ମିହିନ ନାଇଁ କରୁ, ଦରଦରା ଟାଇପ୍ର କର୍ମା। ଆଉ ମିକ୍ସରରେ ଆମେ ପିସେଇ ଦେମା ଭଲ ଭାବରେ। ଦେଖୁନ୍, ଏଇଟା ପିସା ହଉଛି। ଆଉ ଏଇଟା ବନଉଛନ୍ ମୋର ୱାଇଫ୍ ମମତା। ମିକ୍ସିଂ ହେଇଗଲା। ଗ୍ରାଇଣ୍ଡରରେ ମିକ୍ସିଂ କଲା ପରେ ଆମେ ଏ ଦରଦରିଆଟାକେ ଜିରା, ମେଥି ଆର୍ ସୋରିଷର ଗୁଣ୍ଡକେ ମୁନଗା ଯେନ୍ ପାଗିଥିଲା ସେତି ଆମେ ମିଶେଇ ଦେମା, ଭଲ ଭାବେ ଘାଣ୍ଟି ଦେମା। ଭଲ ଭାବେ ଘାଣ୍ଟି ସାରିଲା ପରେ ଏଇଟା ଆଚାର ବନିକରି ତୈୟାର ହେଇଯାଇଛେ। ଏଟାକେ ଆମେ କାଁଚ ବୋତଲ ଥି ଖରାରେ ରଖିଦେମା। ଆଉ ଗୁଡ଼ ଯଦି ଟିକେ ଲାଗ୍ବା ବୋଲେ ପକେଇ ପାରବେ, ନାଇହେଲେ ଚଲବା। ଆଉ ଏଟାକେ ଖାଇବାର ସାଙ୍ଗେ ଖାଇପାରବେ। ତ thanks for watching, ଭିଡ଼ିଓକେ ଦେଖବାର୍ ଲାଗି।